ସୁଭଦ୍ରା ଅଯୋଗ୍ୟ ତାଲିକା, ବାଦ୍ ପଡ଼ିଲେ ହଜାର ହଜାର ଆବେଦନକାରୀ। ବାଦ୍ ପଡ଼ିବାର କାରଣ ଦେଖି ମୁଣ୍ଡରେ ହାତ ଦେଲେଣି ଆବେଦନକାରୀ। କିଏ କଲା ଷଡ଼ଯନ୍ତ୍ର, କାହିଁକି ପଡ଼ିଲେ ବାଦ୍? ସୁଭଦ୍ରାର ହିତାଧିକାରୀ 5000 ପାଇ ଖୁସ୍। ଏବେ କିନ୍ତୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ଖସୁନି। ସୁଭଦ୍ରା ୱେବସାଇଟ୍ରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଯେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ ତାଙ୍କୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ନେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ହଁ, ଆମେ ନିମାପଡ଼ାର ବାମନାଳ ପଞ୍ଚାୟତର ଝରଣା ସାହୁ, ଟୁନି ଦାସ ଓ ରୀତାରାଣୀ ନାୟକଙ୍କ କଥା କହୁଛୁ। ସେମାନଙ୍କର ଜମି ନାହିଁ, ଅଥଚ 5 ଏକର ଜମି ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
ସେମିତି କିଛି ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ କି ଘର ଛାତ ଘର ନାହିଁ, ଆଉ କ'ଣ ପାଇଁ କଟିଲା?
ତିନିଥର ଗଲାଣୁ, ଚେକ୍ କରିକି ଆଇଲାଣୁ। ଏବେ କାଲି ବି ଯାଇଥିଲୁ, ଚେକ୍ କରିକି ଆଇଲୁ। ତିନିଥର କିସ୍ତି ମିଳିଲାଣି, ଆମର ମିଳିଲାନି। ଆଉ ମିଳିଥିଲେ ଅବଶ୍ୟ କ'ଣ କରିଥାନ୍ତୁ? ଆମକୁ ତ ମିଳିଲାନି, ଆମେ କ'ଣ କରିବୁ?
ଏ ସ୍ଥିତି ଉପକୂଳରୁ ଉପାନ୍ତକୁ ଲମ୍ବିଛି। ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା। ଆବେଦନ କରିଥିବା ମହିଳା ପରିବାରଠାରୁ ଅଲଗା ଥିଲେ ମଧ୍ୟ ଶ୍ୱଶୁରଙ୍କ ଚାକିରି ଓ ଶାଶୁଙ୍କ ପେନ୍ସନ୍ ଥିବା ଦର୍ଶାଇ ବାଦ୍ ଦିଆଯାଇଛି। ବାସ୍ତବରେ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଓ କିଏ ବାଦ୍ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ନଜର ପକାନ୍ତୁ ସୁଭଦ୍ରା ଯୋଜନାର ଯୋଗ୍ୟତାର ମାପଦଣ୍ଡ କ'ଣ ରହିଥିଲା। ପରିବାରରେ କେହି ସରକାରୀ ଚାକିରି କରିଥିଲେ, 5 ଏକର ଜଳସେଚିତ ଓ 10 ଏକର ଅଣଜଳସେଚିତ ଜମି ଥିଲେ, ପରିବାର ସଦସ୍ୟ କେହି ପେନ୍ସନ୍ ପାଉଥିଲେ, ପରିବାରରେ ଚାରିଚକିଆ ଯାନ ରହିଥିଲେ, 1500 ଟଙ୍କାରୁ ଅଧିକ ମାସିକ ସହାୟତା ପାଉଥିଲେ, ଯଦି ବ୍ୟକ୍ତିଗତ ଭାବେ କେହି ଛାତ୍ରବୃତ୍ତି ପାଉଥାନ୍ତି ତେବେ ଅଯୋଗ୍ୟ ହେବେ।
ମୋର କଟି ଯାଇଛି। ମୋର ଶାଶୁ ପେନସନ୍ ପାଇବା ଯୋଗୁରୁ। ମୋ ଶାଶୁ ତ ଅଲଗା ରହୁଛନ୍ତି, ମୋ ପିଲା ଛୁଆକୁ ଧରିକି ମୁଁ ଅଲଗା ରହୁଛି।
କେମିତି କରିବୁ? ଏବେ ଜାଣିଲୁ ଆମର ସୁଭଦ୍ରା ଯୋଜନା ପଇସା କଟିଗଲା। ଏବେ ତ ଆମ ଶ୍ୱଶୁର ହୋମଗାର୍ଡ଼ରେ ଅଛନ୍ତି, କିନ୍ତୁ ଆମେ ଅଲଗା ଅଛୁ, କିନ୍ତୁ ଆମକୁ ପଡ଼ିନା, ଏବେ ଜାଣିଲୁ ଆମେ।
ଆପଣ ବି ଯଦି ଅଯୋଗ୍ୟ ହୋଇ କଟିଛନ୍ତି, ତେବେ ସୁଭଦ୍ରା ୱେବସାଇଟକୁ ଯାଆନ୍ତୁ, ଆଧାର ନମ୍ବର ଦେଇ ଏହା ପଛର ପୁରା କାରଣ ଜାଣନ୍ତୁ। ସୁଭଦ୍ରା ଯୋଜନାର ଲୋକପ୍ରିୟତାକୁ ଦିଗହରା କରିବାକୁ ଏହା ଗୋଟିଏ ଷଡ଼ଯନ୍ତ୍ର ନୁହେଁ ତ? ପଞ୍ଚାୟତରେ କେଉଁ ଅଧିକାରୀ ସରକାରଙ୍କ ଯୋଜନାର ଲାଭାର୍ଥୀଙ୍କୁ ବାଦ୍ ଦେବା ଲାଗି ଷଡ଼ଯନ୍ତ୍ର କରିଛନ୍ତି? ଏହାର ଉଚ୍ଚସ୍ତରୀୟ ତଦନ୍ତର ଅପେକ୍ଷା ରହୁଛି। କ୍ୟାମେରା ପର୍ସନ ମନୋଜ ଓ ଜାନକୀଙ୍କ ସହ ପିପିଲିରୁ ଅରୁଣ, ମାଲକାନଗିରିରୁ ଦେବବ୍ରତ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.